ତମେ ଆମର ସାରେ ପାଠ ପଢ଼ିବା ମୁଁ ଆଉ ପୁତୁରୁ କାଳିଆ ଲାଗୁଛି ଭାଇ। ଠିଆ ହ, ଠିଆ ହ।
ପୁରା ହିରୋ ଭଳିଆ ଦେଖାଗଲାଣି। ଏଇଟା ବା ଆଗଟା, ଏଇଟା ଆଗ ନୁହଁ, ଏଇଠି ଦେଇଛି ଧର। ଏଇଟା
ଭାଇ, ଭାଇ।
ନା, ରହ, ରହ, ରହ ଟିକେ, ରହ ଟିକେ, ତୁ ରହୁନୁ। ଏମିତି ହାତରେ।
ଇଆଡ଼େ ଏଟା ଫୋପାଡ଼ିବନି ହେଲା।
ଏଟା ଶୁଖେଇ ଦେ ଏଠି, ଏଠି ଶୁଖା, ଏଟା ଶୁଖା।
ଜୟ ଜଗନ୍ନାଥ। ଇଏ ଥିଲା ଅପରେସନ୍ କ୍ଲିନ୍। ଆମର ମାଟିଗୋଟ ଭାଇର ବାପୁନ ଯିଏ ଆମକୁ ଫୋନ୍ କରିଥିଲେ ଏବଂ ସୋସିଆଲ ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ ମାଟିଗୋଟରେ ଜଣେ ଭାଇ ଅଛନ୍ତି ଯିଏ ମାନସିକ ଅନଗ୍ରସର। ସେଥିପାଇଁ ଆମେ ଏଠିକି ଆସି ତାଙ୍କୁ ସଫାସୁତୁରା କରିବା ସହ ଏବଂ ଅନୁରୋଧ କରୁଛୁ ସମସ୍ତଙ୍କୁ, ଯଦି ତାଙ୍କର ପରିଚୟ ମିଳେ ଆମ ସହ ଯୋଗାଯୋଗ କରିବାକୁ, କାହିଁକିନା ତାଙ୍କ ପାଖରେ ପହଞ୍ଚି ଆମେ ତାଙ୍କୁ ସଫାସୁତୁରା କରି ଏବଂ ଯେଉଁମାନେ ତାଙ୍କର ପରିଚିତ ଅଛନ୍ତି, ଯଦି ତାଙ୍କର ପରିଚୟ ମିଳେ ଆମ ସହ ଯୋଗାଯୋଗ କରନ୍ତୁ। ଆମେ ତାଙ୍କ ଘରେ ଛାଡ଼ିବା ସହ ତାଙ୍କର ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମେ ତାଙ୍କୁ ସୁବିଧା ଦେବୁ। ଜୟ ଜଗନ୍ନାଥ।